5 ଦିନ ପରେ ଆନ୍ଦୋଳନରୁ ହଟିଲେ ପ୍ରାଥମିକ ଶିକ୍ଷକ। ବିଧାୟକ ବାବୁ ସିଂ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। 7 ଦିନ ଭିତରେ ସରକାର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି। ମାଲକାନଗିରିରେ ମିଳିଲା ମୃତ ମହିଳାଙ୍କ କଟାମୁଣ୍ଡ। ପଡ଼ିଆ ବ୍ଲକ ନାମକୋଣ୍ଡା ଗାଁ କୋଟେରୁ ନଦୀରେ ଭାସୁଛି ମୁଣ୍ଡ। ସେପଟେ ଆଲୋଚନା ପରେ ମାଲକାନଗିରି କୋରକୋଣ୍ଡାରେ ଫେରୁଛି ଶାନ୍ତି। ଆଜି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଉପରେ କଟକଣା। ନୀଳଗିରିରେ 28 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଆତଙ୍କ। ପୁନ୍ଦାଳ, କାଠପାଳ, ପାଟନାରେ ଧାନ କ୍ଷେତ ଦଳି ଚକଟି କଲେ ନଷ୍ଟ। ଆଜି ଭୋରୁ ଗୋପାଳପୁର ଜଙ୍ଗଲରେ ପ୍ରବେଶ କରିଛନ୍ତି ହାତୀ। ଗତିବିଧି ଉପରେ ବନ ବିଭାଗର ନଜର। କୋରାପୁଟ ଲକ୍ଷ୍ମୀପୁରରେ ଅଷ୍ଟଶମ୍ଭୁ ଅପେରାର ଶେଷ ରାତିରେ ତୁମୁଳ କାଣ୍ଡ। ନିଶା ମହାରଣାଙ୍କୁ ପୋଲିସ ଛାଡ଼ିଲାନି ବୋଲି ରାଗିଲେ ଦର୍ଶକ। ନାଟକ ଆରମ୍ଭରୁ ଭଙ୍ଗାରୁଜା ସହିତ ପେଣ୍ଡାଲରେ ଉଡ଼ିଲା ଚେୟାର। ଅଧାରୁ ବନ୍ଦ ହେଲା ଅପେରା। ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସ ଶିଶୁଙ୍କ ପାଇଁ social media ban. Facebook, TikTok, Instagram, ୟୁଟ୍ୟୁବରେ ଥିଲେ ହଟାଇବାକୁ ପଡ଼ିବ ଆକାଉଣ୍ଟ, ନଚେତ୍ କମ୍ପାନୀ ଗଣିବ ଜରିମାନା। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବାକୁ ବଡ଼ ପଦକ୍ଷେପ। ବାରବାଟୀରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଟି-20 ପରାଜୟର ଧାରା ଭାଙ୍ଗିଲା ଭାରତ। ଫଟାଫଟ କ୍ରିକେଟରେ 100ତମ ଛକା ମାରି ରେକର୍ଡ କଲେ ପାଣ୍ଡ୍ୟା। ମାତ୍ର 28ଟି ବଲ୍ରୁ 59 ରନ୍ର ବିସ୍ଫୋରକ ଇନିଂସ। ଟି-20ରେ 100 ୱିକେଟ୍ ନେଇ ଇତିହାସ ରଚିଲେ ବୁମରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।